ନମସ୍କାର, ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ସୁଭଦ୍ରା ଲାଇଭ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ସେବା କରିବା ଜୀବନର ଲକ୍ଷ୍ୟ। ସେବା କରି ପାଇଛନ୍ତି ଅନେକ ସମ୍ମାନ। ବନ୍ୟା ସମୟରେ ଗର୍ଭବତୀ ମହିଳାଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ସେମାନଙ୍କର ପ୍ରିୟ ପାତ୍ର ପାଲଟିଛନ୍ତି। ଏପରିକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ ପାଇ ମଧ୍ୟ ଅନେକ ସମ୍ମାନ ଜିଣିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମଞ୍ଜୁଲତା ମହାରଣା ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କୁ ସୁଭଦ୍ରା ଲାଇଭକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି। ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଆପଣ ମୋତେ ଏଠିକି ଡାକିଛନ୍ତି ଷ୍ଟୁଡ଼ିଓକୁ, ଆପଣଙ୍କ ସହିତ ମିଶିବା ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ବହୁତ ଖୁସିର ମୁହୂର୍ତ୍ତ ଥିଲା।
ଆପଣଙ୍କୁ ଆପଣଙ୍କ ଆୱାର୍ଡ ପାଇଁ ଅନେକ ଅନେକ କଂଗ୍ରାଚୁଲେସନ୍। କେମିତି ଥିଲା? ଯେମିତି କୁହନ୍ତି, କିଛି ଜିନିଷ ବା କୌଣସି ପଦକ୍ଷେପ ବା କୌଣସି ପଦବୀ ପାଇବା ପାଇଁ ଏତେ ସହଜ ନୁହେଁ, କିନ୍ତୁ ଆପଣଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଏତେ ବଡ଼ ଆୱାର୍ଡରେ ସମ୍ମାନିତ କରାଗଲା। କେମିତି ଥିଲା ସେହି ମୁହୂର୍ତ୍ତଟା?
ବହୁତ ଖୁସିର ମୁହୂର୍ତ୍ତ ଥିଲା। ମୁଁ ମାନେ ବିଶ୍ୱାସ କରିନଥିଲି, ମୁଁ ସ୍ୱପ୍ନରେ ଭାବିନଥିଲି ଏମିତି ଗୋଟେ ସମୟ, ଏମିତି ଗୋଟେ ମୁହୂର୍ତ୍ତ ଆସିବ। ମହାପ୍ରଭୁଙ୍କର ଆଶୀର୍ବାଦ ଆଉ ଯେଉଁମାନଙ୍କର ସେବା କରୁଥିଲି ସେମାନଙ୍କର ଆଶୀର୍ବାଦ, ଭଲ ପାଇବା, ସେମାନଙ୍କର ବିଶ୍ୱାସ ଆଜି ମୋତେ ସେ ଜାଗାରେ ନେଇକି ଛିଡ଼ା କରିଛି। ଆଉ ମହାମହିମଙ୍କ ରାଷ୍ଟ୍ରପତିଙ୍କ ଠାରୁ ଯେତେବେଳେ ମୁଁ ପୁରସ୍କାର ପ୍ରାପ୍ତ ହେଲି, ସେତେବେଳେ ମାନେ ମୋ ହୃଦୟ ପୁରା ଉତ୍ଫୁଲ୍ଲିତ ହେଇଗଲା। ମାନେ ଏତେ ଖୁସି ହେଇଗଲି ଯେ ମାନେ ମୁଁ ଶବ୍ଦରେ ବି ବର୍ଣ୍ଣନା କରିପାରୁନି। ବହୁତ ଖୁସି ଥିଲି।
ସେଟା ତ ଆପଣଙ୍କ ମୁହଁରୁ ହିଁ ପରିଲିଖିତ ହେଇପାରୁଛି ଆପଣ କେତେ ଖୁସି ଅଛନ୍ତି। ଯେତେବେଳେ 2008 ସମୟରେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣ ଜଏନ୍ କଲେ, ସେତେବେଳେ ଆପଣଙ୍କ ମନରେ କାହିଁକି ଏମିତି ଗୋଟେ ଇଚ୍ଛା ହେଲା କି ଲୋକଙ୍କର ସେବା କରିବି ଆଉ ଏଇଟାକୁ ମୋ ବୃତ୍ତି କରିବି, କାହିଁକି?
ପିଲାବେଳରୁ ଏ ଜିନିଷ ଥିଲା ମୋ ମନ ଭିତରେ। ମୁଁ ପିଲାମାନଙ୍କୁ ବହୁତ ଭଲ ପାଏ କି ଦେଖ ପ୍ରଭୁଙ୍କ ଆଶୀର୍ବାଦ, ମୋ ପ୍ରଭୁ ମୋ କଥା ଜାଣିପାରିଲେ। ଆଉ ସେଇ ବିଭାଗରେ ପୁଣି ସେଇ ମାତୃ ସ୍ୱାସ୍ଥ୍ୟ ଆଉ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ମାନେ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟରେ ମୋତେ ଗୋଟେ ମାନେ ମୁଁ ଗୋଟେ କର୍ମଜୀବୀ ହେଇଗଲି ସେଇ ବାବଦରେ। ତ ସେଇଟା ଗୋଟେ ବଡ଼ ମୁହୂର୍ତ୍ତ ଯେଉଁଟାକି ମୋ ମାଆଙ୍କ ଠାରୁ ମୁଁ ଏ ପ୍ରେରଣା ପାଇଛି।
ଆମେ ଦେଖିଛେ ସାଧାରଣତଃ ଗାଁ ମାନଙ୍କରେ ଏତେ ଚିକିତ୍ସା ବ୍ୟବସ୍ଥା ନଥାଏ, କିନ୍ତୁ ସେହି ପରିବେଶରେ ଆପଣ 100ରୁ ଉର୍ଦ୍ଧ୍ୱ ମହିଳାଙ୍କର ବର୍ଷେ ଭିତରେ ପ୍ରସବ କରିବା ସହିତ ତାଙ୍କ ଶିଶୁଙ୍କର ମଧ୍ୟ ଯତ୍ନ ନେଉଛନ୍ତି। କେମିତି ସେଇଠି ପରିବେଶରେ କେମିତି କ'ଣ କରନ୍ତି?
ଦେଖନ୍ତୁ, ଇଚ୍ଛା ଥିଲେ ଉପାୟ ମନକୁ ଆସେ। ତ ଯେଉଁ ଆଶାଟା ଥିଲା, ଯେଉଁଟା ଇଚ୍ଛାଟା ଥିଲା, ସେମିତି ଗୋଟେ ମୁହୂର୍ତ୍ତ ବି ଆସିଗଲା। ମୁଁ ତ କରୁଥିଲି ମାତୃ ସ୍ୱାସ୍ଥ୍ୟ, ଶିଶୁ ସ୍ୱାସ୍ଥ୍ୟ ଉପରେ ଗାଁରେ ବୁଲି, ଗାଁ ଗହଳିରେ 8-10 ଖଣ୍ଡ ଗାଁରେ ବୁଲି ପିଲାମାନଙ୍କର ଚିକିତ୍ସା କରିବା, ଟୀକାକରଣ କରିବା, ସେ ବିଭିନ୍ନ ପ୍ରକାର ସବୁ ଆୱାରନେସ୍ ପ୍ରୋଗ୍ରାମ୍ କରୁଥିଲି, ଲୋକମାନଙ୍କୁ ସଚେତନ କରୁଥିଲି। ମାଆମାନଙ୍କର ମାନେ ଗୋଟିଏ ନାରୀ ଗର୍ଭଧାରଣ କରିବା ଠାରୁ ମାନେ ପ୍ରସବ କରିବା ପର୍ଯ୍ୟନ୍ତ ତା'ର ଛୁଆମାନଙ୍କର ମଧ୍ୟ ସବୁକିଛି ଆମେ କରୁଥିଲେ। କିନ୍ତୁ ଏ ଜିନିଷ ନଥିଲା ଯେ ସେଠି ଡେଲିଭରି ବ୍ୟବସ୍ଥା ନଥିଲା। ମୁଁ ଯେତେବେଳେ 2008ରେ ଜଏନ୍ କରିଥିଲି, ସେତେବେଳେ କରୁଥିଲି ଯେମିତି ମାନେ କମ୍ୟୁନିଟିରେ ଯେମିତି ଡ୍ୟୁଟି କରିବା କଥା। ଯେତେବେଳେ 2014ରେ ମୁଁ ଗଲି, 13ରେ ଗଲି DHS ମାନେ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଠି ଗୋଟେ 2 ବର୍ଷ ମୁଁ ରହିଲା ପରେ ବହୁତ ଏକ୍ସପିରିଏନ୍ସ ହେଇଥିଲା। ଆଉ ସେଠି ଯେଉଁ ମାନେ ଯେଉଁ କହନ୍ତି ଗର୍ଭ ଯନ୍ତ୍ରଣାଠୁ ବଳି ଆଉ ଯନ୍ତ୍ରଣା ନାହିଁ, ସେଇଟା ମୁଁ ଅନୁଭବ କରିପାରିଲି। ମୁଁ ସବୁବେଳେ ଚିନ୍ତା କରେ, କାରଣ ଯେଉଁ ଏରିଆରେ ମୁଁ ରହୁଥିଲି ସେଠି ବହୁତ ଡିଷ୍ଟାନ୍ସ ହେଇଯାଉଥିଲା ତା'ର ମାନେ କମ୍ୟୁନିଟି ହେଲ୍ଥ ସେଣ୍ଟରଟା। ତ ମୁଁ ସେଠି ଚିନ୍ତା କଲି, ମୁଁ ତ ଜାଣିଛି, ମୁଁ ଏଠି ଆରମ୍ଭ କରିବି।
ଆରମ୍ଭ କରିବି। କିଛି ନୂଆ ଉପାୟ।
ବହୁତ ମାନେ ଥିଲା। କିନ୍ତୁ ଯେତେବେଳେ ସେଠି ସବ୍ ସେଣ୍ଟର ବିଲ୍ଡିଂ ନଥିଲା, ଯେତେବେଳେ ବିଲ୍ଡିଂ ସେଠି ହେଲା, ବନ୍ୟା ହେଲା ଯେତେବେଳେ, ଆଉ ଆମ୍ବୁଲାନ୍ସ ଆସିପାରିଲାନି। ସେ ସମୟରେ ଗୋଟେ ସୁଯୋଗ ମୋ ପାଇଁ ଥିଲା। ସେଇଟା ପ୍ରଭୁଙ୍କର ବରଦାନ କହିଲେ ଚଳେ। ମୁଁ ତ ବହୁତ ଖୁସି ସେମାନଙ୍କର ସେବା କରିକିରି। ସେମାନେ ବି ବହୁତ ଭଲ ପାଇଛନ୍ତି ମୋତେ, ବହୁତ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ବି ଦେଇଛନ୍ତି। ତ 4 ଜଣ ଗର୍ଭବତୀ ମାନେ ଆମ୍ବୁଲାନ୍ସ ଆସିପାରିଲାନି। ତ ଗରିବ ଶ୍ରେଣୀ ଲୋକ ବହୁତ ଅଛନ୍ତି, ସମସ୍ତଙ୍କ ପାଖରେ ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ ଯେ ସବୁ ପଇସା ପତ୍ର ଖର୍ଚ୍ଚ କରିକି ନିଜେ ନିଜେ ବ୍ୟବସ୍ଥା କରିକି ଯାଇପାରିବେ। ତେଣୁକରି ମୁଁ ଚିନ୍ତା କଲି କରିବି। ଗୋଟେ ମନ ଭିତରେ ଗୋଟେ ଥିଲା ଗୋଟେ, କ'ଣ ହେବ ନ ହେବ ସେ କଥା ନାହିଁ, ମୋର ନିଜ ମୋ ଉପରେ ବିଶ୍ୱାସ ନିଜ ଉପରେ ଥିଲା, ମୋ ଦକ୍ଷତା ଉପରେ ସେତିକି ବିଶ୍ୱାସ ଥିଲା, ହଁ ମୁଁ କରିପାରିବି। ତେଣୁକରି ମୁଁ ଷ୍ଟାର୍ଟ କଲି। ଯେତେବେଳେ କିଛି ଅସୁବିଧା ନାହିଁ, ମୁଁ ସ୍କୁଟିରେ ବି ଆଣିକି ତାଙ୍କୁ ଘରେ ମାନେ ସେଠି ଡେଲିଭରି କରିଛି।
ସେଇଟା ବି କରନ୍ତି ଆପଣ?
ଟୀକାକରଣ କରିବାକୁ ଯାଇଥିବି, ତାକୁ ଆଣିକି ଡେଲିଭରି କରିଛି।
କିଛି ଅସୁବିଧା ନାହିଁ। ତାପରେ କଲା ପରେ ମୁଁ ଆଉ ପଛକୁ ଯାଇନି, ମାନେ ମୁଁ କରିଚାଲିଲି କଲେ। ଆଉ ଆଜିକା ଡେଟ୍ରେ ମଧ୍ୟ 200-250 ଡେଲିଭରି ନର୍ମାଲ୍ ହେଇଗଲାଣି ବିନା କୌଣସି ଅସୁବିଧାରେ।
ଆଜ୍ଞା, ନିହାତି ଆପଣଙ୍କର କୁହନ୍ତି ଆପଣଙ୍କ ଭାବନା ହଉ କିମ୍ବା ଆପଣଙ୍କର ପ୍ରୟାସ ବା କର୍ତ୍ତବ୍ୟ ସବୁ ନିହାତି ଉଚ୍ଚକୋଟୀର। ଆମେ ସାଧାରଣତଃ ଜାଣିଛୁ ଡକ୍ଟର କିମ୍ବା ଷ୍ଟାଫ୍ ନର୍ସ ମାନେ ପ୍ରସବ କରନ୍ତି, ତ କିନ୍ତୁ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବରେ ଆପଣ ସେହି କାର୍ଯ୍ୟଟାକୁ କଲେ। କୋଉଠୁ ଟ୍ରେନିଂ ନେଇଥିଲେ ନା ନିଜ ଆଡ଼ୁ କିଛି ଦେଖିକି ଆପଣଙ୍କ ଇଚ୍ଛା ହେଲା କରିବା ପାଇଁ, କିମ୍ବା ଯେଉଁମାନେ ସବୁ ଅସହାୟ ମହିଳା ଥିଲେ ତାଙ୍କୁ ଭାବିଲେ କି ଏଇ ଜାଗାରେ ସାହାଯ୍ୟ କରିପାରିଲେ ମୋର ନିଜର ଗୋଟେ ଖୁସିଟା ଅବଲମ୍ବନ କରିହେବ?
ଦେଖନ୍ତୁ, ଗୋଟେ ଡେଲିଭରି କରିବା ପାଇଁ ଗୋଟେ ଟିମ୍, ତେଣୁକରି କିନ୍ତୁ ମୋର ନିଜ ଉପରେ ବିଶ୍ୱାସ ଥିଲା, ଲୋକମାନଙ୍କର ବି ବହୁତ ବିଶ୍ୱାସ ଥିଲା। ଆଉ ସେମାନେ ଯେହେତୁ ସେମାନଙ୍କୁ ମୂଳରୁ ସେମାନଙ୍କୁ ସେବା ଯୋଗାଇ ଆସୁଛି, ସେମାନଙ୍କର ବି ବିଶ୍ୱାସ ଥିଲା, ହଁ ଦିଦି ଆମର ନହେଲେ ଗାଁ ଗହଳିରେ ଗୋଟେ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ସମ୍ଭବ ନୁହେଁ, ମାନେ ଏକୁଟିଆ କେହି ବି ସାହସ କରିବେନି। କିନ୍ତୁ ପ୍ରକୃତରେ ଯାହାର ଇଚ୍ଛା ଶକ୍ତି ଥିବ, ନିଷ୍ଠାପର ମାନେ ସେବା ମନୋବୃତ୍ତି ଥିବ, ନିସ୍ୱାର୍ଥପର ସେବା ମନୋବୃତ୍ତି ଥିବ, ମୁଁ ସେଇ ସମୟରେ ଏମିତି ମାନେ ଆସିଗଲା ମୋର ସାହସ ଯେ ମୁଁ ସବୁକିଛି ମୋ ମହାପ୍ରଭୁଙ୍କ ହାତ ଟେକିକି ମାନେ କଲି। ଦେଖ, ନିଷ୍ଠାପର ସେବା ଏକାଗ୍ରଚିତରେ ମାନେ ପୁରା ଧର୍ମରେ ରହିକି ନିସ୍ୱାର୍ଥପର ଭାବରେ ଯେଉଁ କାର୍ଯ୍ୟଟା ଆପଣ କରିବେ ସେ କେବେ ବି ବ୍ୟର୍ଥ ଯିବନି, ନିହାତି ସଫଳ ହେବ।
ନିହାତି ସଫଳ ହେବ।
ଯେଉଁଟାକି ମୋ ଜୀବନରେ ସେଟା ଘଟିଛି।
ଆପଣ ତ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି, କାରଣ ଜଣେ ମହିଳା ହେଇ ମାନେ ସମସ୍ତଙ୍କୁ ଏତେ ସହଯୋଗ କରିବା, ଯେତେବେଳେ ଆସି ଡାକିଲେ ମଧ୍ୟ ଆସିବା, ଏଇଟା ନିହାତି ଗୋଟେ ଉଚ୍ଚ କୋଟିର ବ୍ୟବସ୍ଥା। ଆଉ ଯଦି ଆମେ କହିବା କି ଡକ୍ଟର, ଯେଉଁମାନେ ଡକ୍ଟର ଥାନ୍ତି କିମ୍ବା ନର୍ସ ଥାନ୍ତି, ସେମାନେ କିଛି କିଛି ସମୟରେ ଫେଲ୍ ମାରିଯାଆନ୍ତି ପ୍ରସବ କରିବା ସମୟରେ, କିମ୍ବା ଯଦି ଗୋଟେ କ୍ରିଟିକାଲ ଆସେ, ଗୋଟେ ପେସେଣ୍ଟ ଆସେ, ତାକୁ କଟକ ହଉ, ପୁରୀ ହଉ କିମ୍ବା ଭୁବନେଶ୍ୱର ପଠେଇ ଦିଅନ୍ତି। କିନ୍ତୁ ସେହି କ୍ଷେତ୍ରରେ ଆପଣ ସେଠି କରନ୍ତି ବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁଠିକି କିଛି ବ୍ୟବସ୍ଥା ନଥାଏ, ସେତେବେଳେ କିଛି ଡର ଲାଗେନି? ନାଇଁ, ଯଦି କ୍ରିଟିକାଲ ପେସେଣ୍ଟ ଆସିଛି, ଯଦି କିଛି କ୍ଷତି ଘଟେ, କିଛି ବି ହେଇପାରେ, ସେତେବେଳେ ଡର ଲାଗେନି?
ଡର ଲାଗେନି, ଡର ତ ରହିବ, କିନ୍ତୁ ଡର ନଥିଲେ କୌଣସି କାର୍ଯ୍ୟ ସିଦ୍ଧି ହେବନି। ତ ଡର ରହିଛି, ଡର ନଥିଲେ କୌଣସି କାର୍ଯ୍ୟ ସିଦ୍ଧି ହେବନି। ତ କିନ୍ତୁ ମୋତେ ବହୁତ ହେଲ୍ପିଂ ହ୍ୟାଣ୍ଡ ଥିଲା। ଗାଇନିଂ ସ୍ପେଶାଲିଷ୍ଟ ଆମର ମେଡ଼ିକାଲ ଅଫିସର ଇନଚାର୍ଜ ଅଛନ୍ତି, CDM madam ବି ମୋତେ, ସୁଜାତା ମିଶ୍ର ବହୁତ ସାହାଯ୍ୟ କରିଛନ୍ତି।
ସମସ୍ତେ ଆପଣଙ୍କୁ ବହୁତ ସାହାଯ୍ୟ
ମୁଁ ଯେତେ ରାତି ହଉ କ'ଣ ଯଦି କିଛି କ୍ରିଟିକାଲ ପଡ଼ିଲା ତ ଫୋନ୍ କରି ମୋତେ ଫୋନ୍ ଉଠାନ୍ତି। ଆଉ କିନ୍ତୁ ଗୋଟେ କଥା, ମୁଁ ଡେଞ୍ଜର ସାଇନ୍ ଗୁଡ଼ା ଆଗରୁ ଜାଣିପାରେ, ବିପଦ ସଂକୁଳ ଅବସ୍ଥା ନିରୀକ୍ଷଣ ଭଲସେ କରେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଖରାପ ହେଇନି। ମୁଁ ବି ବହୁତ ପେସେଣ୍ଟ ରେଫର୍ କରିଛି, 286 87 ପେସେଣ୍ଟ ଆଡ଼ମିସନ୍ ନେଇଛନ୍ତି, ସେଥିରୁ 250 ଡେଲିଭରି ହେଇଛନ୍ତି ବିନା କୌଣସି ଅସୁବିଧାରେ। ଆଉ ମୁଁ ବ୍ରିଚ୍ ଡେଲିଭରି ମଧ୍ୟ ନର୍ମାଲରେ କରିଛି, ଯେଉଁଟାକି ମାନେ ଓଲଟା ଛୁଆ ଥାଏ ପାଦପଟେ, ସେଇଟା ବି ନର୍ମାଲ ହେଇଛି। ସମ୍ଭବ, ସବୁ ସମ୍ଭବ।
ଆପଣଙ୍କ ଦ୍ୱାରା ସବୁ ସମ୍ଭବ।
ମୁଁ ତ କେବେ ହାରିନି ମୋ ଜୀବନରେ ଯେବେ ଚାଲିଛି।
ଆମେ ବି ଆଶା କରିବୁ କି ଆପଣ କେବେ ବି ହାରନ୍ତୁନି, ଆଉ ଏମିତି ହିଁ ଯୋଉ ଯୋଉ ମାନେ ପେସେଣ୍ଟ ମାନେ ଆସୁଛନ୍ତି, ସେମାନେ ଆପଣଙ୍କ ହାତରୁ ହିଁ ତାଙ୍କର ଯୋଉ ନୂତନ ସନ୍ତାନ ଆସୁଛି ସେମାନଙ୍କୁ ଆଣନ୍ତୁ।
ବହୁତ ପିଲାଙ୍କର ଡେଲିଭରି ପରେ ମାନେ ସେଇ ଡେଲିଭରି ଟେବୁଲରେ ଶୋଇକି ବି ମା ମୋ ମୁଣ୍ଡକୁ ଆଉଁସି ଦେଇଛନ୍ତି, ମାନେ ଗଡ୍ ବ୍ଲେସ୍ you ବି କହିଛନ୍ତି।
କେମିତି ଥାଏ ମାନେ ପିଲାବେଳୁ ହିଁ ଆପଣଙ୍କର ଲୋକମାନଙ୍କ ସେବା କରିବା ସେ ଯୋଉ ଇଚ୍ଛାଟା ରହିଛି, କାହାକୁ ଦେଖିକି ନୁହେଁ, କିନ୍ତୁ ପିଲାବେଳୁ।
ପିଲାବେଳୁ ଅଛି। ବହୁତ ଖୁସି। ଆଉ ସେଇଟା ବି ସକ୍ସେସ୍ ହେଇଛି, ମୁଁ ପାଇଛି, ବିଳମ୍ବରେ ହେଲେ ମଧ୍ୟ ମୁଁ ପାଇଛି। ଆଉ ସେବା ମୋ ଧର୍ମ, ସେବା ମୋ କର୍ମ, ସେବା ହିଁ ମୋର ଜୀବନର ମୂଳ ଲକ୍ଷ୍ୟ। ତେଣୁକରି ସେ ସ୍ଥାନରେ ରହିକି ବହୁତ କିଛି ମୁଁ ଆଚିଭ୍ କରିଛି। ଖାଲି ସେବା, ଏଇ ସେବା ମାଧ୍ୟମରେ ମୁଁ କେବେ ସମାଲୋଚନାକୁ ସାମ୍ନାକୁ ଆଣିନି, ସମାଲୋଚନାକୁ ମୁଁ ଭ୍ରୂକ୍ଷେପ କରିକି ମୋ କାର୍ଯ୍ୟ କରିଚାଲିଛି।
ଆମେ ମୁଖ୍ୟତଃ ଦେଖିଛେ ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ମାନେ ଯୋଉଟା ମାନେ ପ୍ରେଗନେନ୍ସି ପେସେଣ୍ଟ ଆସୁଛନ୍ତି, ବିଭିନ୍ନ ପ୍ରକାର ପେସେଣ୍ଟ ଆସୁଛନ୍ତି, ତାଙ୍କ ପାଇଁ ଉପକରଣ ରହୁଛି, କିନ୍ତୁ ମୁଖ୍ୟତଃ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ ସେ ଜିନିଷ ନଥାଏ। ଆପଣ ସବୁ ଏଇସବୁ ଉପକରଣ କୋଉଠୁ ଆଣନ୍ତି, ଯେମିତିକି ଜଣେ ଲେଡିକୁ ଆପଣ ପ୍ରସବ କରେଇ ପାରିବେ କିମ୍ବା ତାର ଯୋଉ ଶିଶୁ ରହିଛି ତାର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ?
ପ୍ରଥମେ ତ ନଥିଲା। ମୁଁ ଏମିତି ଯେତିକି ଆବଶ୍ୟକ ଗୋଟେ ନର୍ମାଲ୍ ଡେଲିଭରି ପାଇଁ ମୁଁ ଧୀରେ ଧୀରେ ତାକୁ ଗୋଟେ ଗୋଟେ କରିକି ନିଜେ ବି କିଣିଥିଲି, ଆଉ କେତେ ଜଣଙ୍କ ସହଯୋଗରେ ଆଣିଥିଲି।
ତାପରେ ଧୀରେ ଧୀରେ ଆମର ଅଲରେଡ଼ି ଆମ ସବ୍ ସେଣ୍ଟର ଗୋଟେ କ୍ୱାଲିଟି ସବ୍ ସେଣ୍ଟର ହେଇଗଲାଣି, ମାନେ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିର ହେଇଗଲାଣି। ହେଲା, ତାର ନାମକରଣ ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିର ହେଇଗଲାଣି। ଆଉ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଆଭେଲେବୁଲ୍ ହେଇଗଲାଣି, ଯେଉଁଟାକି ଆଉ ପଛକୁ ଅନେଇବାର ନାହିଁ, ଆଗକୁ ବଢ଼ିବାର।
ଯେମିତି ଦେଖୁଥିଲେ କି ମଞ୍ଜୁଲତା ମ୍ୟାଡ଼ାମ୍ କହୁଥିଲେ, ଗୋଟେ ନବଜାତ ଶିଶୁକୁ ସେ ଗୋଟେ ନୂଆ ଜୀବନ ଦିଅନ୍ତି ଏବଂ ମା ହଉ କିମ୍ବା ଶିଶୁ, ଉଭୟଙ୍କର ସେ ଯତ୍ନ ନିଅନ୍ତି। ତାଙ୍କର ସେହି କର୍ତ୍ତବ୍ୟ ପାଇଁ ମଧ୍ୟ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗିଛି, ତେବେ ନିହାତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଏଇଠି ରଖିଲୁ କାର୍ଯ୍ୟକ୍ରମକୁ। ନମସ୍କାର।